ପିଲାମାନଙ୍କ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଆଜି ଅବସର ନେଉଛନ୍ତି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଆଖିରେ ଲୁହ। କିଏ ଆଉ ପଢ଼ିବା ପାଇଁ ତାଗିଦ କରିବ? କାହା ପାଖକୁ ଅଭିଯୋଗ ନେଇଗଲେ ମୁଣ୍ଡ ଆଉଁସି ଦେଇ ଝଗଡ଼ା ଲାଗନି କହିବ। ଆଜିଠୁ ସମସ୍ତଙ୍କ ପ୍ରିୟ ଶିକ୍ଷକ ଅବସର ନେଉଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ଡଅଁର ଗ୍ରାମ ପଞ୍ଚାୟତ ଅଧୀନ ସରଲେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ଏ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଭୟ କୁମାର ଜେନା ଶିକ୍ଷକତାରୁ ଅବସର ନେଇଛନ୍ତି। ତାଙ୍କ ଜୀବନରେ ଅନେକ ଦୁଃଖ କଷ୍ଟ ଝଡ଼ଝଞ୍ଜା ଆସିଛି, କିନ୍ତୁ ଏସବୁକୁ ବେଖାତିର କରି ଶିକ୍ଷକତା କରିବାରେ କେବେ ବି ସେ ଅବହେଳା କରିନାହାନ୍ତି। କିନ୍ତୁ ଆଜିର ଏହି ଦିନରେ ତାଙ୍କ ଆଖିରେ ବି ଲୁହ। ସ୍କୁଲର ପିଲାମାନଙ୍କୁ ଯିଏ ନିଜ ପରିବାର ଭାବେ ରହିଆସୁଥିଲେ, ଆଜି ଏହି ସ୍କୁଲରୁ ସବୁଦିନ ପାଇଁ ଅବସର ନେଉଛନ୍ତି ଆଉ ଛାଡ଼ି ଯାଉଛନ୍ତି ଅନେକ ଅଭୁଲା ସ୍ମୃତି। ଶ୍ରୀଯୁକ୍ତ ଅଭୟ କୁମାର ଜେନାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ସଭାରେ ସଭାପତି ଶ୍ରୀଯୁକ୍ତ ଶିଶିର କୁମାର ନାୟକ, ମୁଖ୍ୟ ଅତିଥି ଆନନ୍ଦପୁର ବିଧାୟକ ଶ୍ରୀଯୁକ୍ତ ଭାଗୀରଥୀ ସେଠୀ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ସୁକାନ୍ତ ବେହେରା, ବିଶେଷ ଅତିଥି ଶ୍ରୀଯୁକ୍ତ ଧନେଶ୍ୱର ଖଣ୍ଡାଇ, ହାଟଡିହି ବିଡିଓ ସୁଶ୍ରୀ ବିନୀତା ବିଜୟିନୀ ପ୍ରମୁଖଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଜଣେ ଶିକ୍ଷକଙ୍କ ଅବସରକାଳୀନ ଉତ୍ସବରେ ଏତେ ସଂଖ୍ୟକ ଜନସମାଗମ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା।
ମୁଁ ଶ୍ରୀ ଅଭୟ କୁମାର ଜେନା, ସଭାପତି ଅଲଷ୍ଟା କେଉଁଝର, ସରଳେଶ୍ୱର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 30/4/2023 ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟରତ ଥିଲି। ଆଜି ମୋର ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏହି ସରଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଳନ କରାଯାଉଛି ଏବଂ ଏହି ଉତ୍ସବଟିକୁ ମୋର ସରଳା ଗ୍ରାମବାସୀ, ମୋର କମିଟିର ସଦସ୍ୟ ସଦସ୍ୟା ମହୋଦୟ ମହୋଦୟା ଏବଂ ମୋର ଶ୍ରଦ୍ଧେୟ ଭଲ ପାଉଥିବା ମୋର ଶିକ୍ଷକ ବନ୍ଧୁ ମହାସମାରୋହରେ ଆଜି ପାଳନ କରୁଛନ୍ତି। ଏବଂ ଏଥିସହିତ ମୁଁ ବିଶେଷ ଖୁସି ହେବି, ଯେଉଁ ମା ମୋତେ ଆଜି ପାଠ ପଢ଼ାଇ ମଣିଷ କରିଥିଲା, ସେଇ ମା ମୋ ପାଖରେ ଆଜି ଉପସ୍ଥିତ ଅଛି। ଏଇଥିପାଇଁ ମୁଁ ଆଜି ବିଶେଷ ଖୁସି। ତାହେଲେ ଏଇ ମା ମୋତେ ପଇସା ଖର୍ଚ୍ଚ କରି ସେତେବେଳେ 1985 ମସିହାରେ ମୁଁ ଆଗରପଡ଼ାରେ ଟ୍ରେନିଂ ନେବା ପାଇଁ ଯାଉଥିଲି, ପଇସାର ଘୋର ଅଭାବ। ସେଇ ଅଭାବ ଭିତରେ ମୋ ମା ଅତି କଷ୍ଟ କରି ମୋତେ ଆଜି ଏତେ ବାଟ ପରେ ଆଣିଛି ଏବଂ ମୁଁ ଏଇଥିପାଇଁ ଖୁସି, ଯେଉଁ ବାଟ ଦେଇ ମୋତେ ସେ ଅଣେଇଥିଲା ସେଇ ବାଟରେ ସେ ଆଜି ପହଞ୍ଚିଛି। ଏବଂ ଏଇ ସରଳା ଗ୍ରାମର ଗ୍ରାମବାସୀ ଏବଂ ମୋର କମିଟିର ସଦସ୍ୟ ସଦସ୍ୟ ମହୋଦୟ ମହୋଦୟା ଏବଂ ମୋର ସହକର୍ମୀ ଏବଂ ମୋର ଶିକ୍ଷକ ବନ୍ଧୁ ଏବଂ ମୋର ଅତି ଆପଣାର ମୋର ସାଙ୍ଗ ଯିଏକି ଗ୍ରାମ ହାଇସ୍କୁଲ ପ୍ରଧାନ ଶିକ୍ଷକ ଉମାକାନ୍ତ ସେନାପତି ଉପସ୍ଥିତ ଅଛନ୍ତି, ମୋର କମିଟିର ଚେୟାରମ୍ୟାନ ରଞ୍ଜନ ନାୟକ ଉପସ୍ଥିତ ଅଛନ୍ତି ଏବଂ ଏ ଗ୍ରାମର ବହୁ ବରିଷ୍ଠ କର୍ମୀ ମୋର ନାରାୟଣ ବାବୁ ଏବଂ ବାପିନ ଏବଂ ଅନ୍ୟାନ୍ୟ ଗାଁର ଅନେକ ଲୋକ ସବୁ ଉପସ୍ଥିତ ଅଛନ୍ତି। ଆମ ପଦଲାଭ ଯେହେତୁ ମୋର ଅତି ସାନ ଭାଇ ଭଳି ଏବଂ ସମସ୍ତ ଏ ଗ୍ରାମର ଅକୁଣ୍ଠିତ ଚିତ୍ତରେ ଆଜି ଯେଉଁ ମୋତେ ସହାନୁଭୂତି ଦେଖାଇଛନ୍ତି, ମୁଁ ମଲା ପର୍ଯ୍ୟନ୍ତ ଏଇ ସହାନୁଭୂତି କେବେ ଭୁଲି ପାରିବି ନାହିଁ ଏବଂ ଏ ମୋର ଅଭୁଲା ସ୍ମୃତି ହେଇ ରହିଗଲା ଏଇ ସରଳା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। କାରଣ ଏଭଳି ସ୍ନେହ ଶ୍ରଦ୍ଧା ଏଇ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମୁଁ ପାଇବି ବୋଲି କେବେ ଆଶା କରିନଥିଲି। ଏଇଟା ହେଉଛି ମୋର ଗୋଟିଏ ଜୀବନର ଗୋଟିଏ ଶେଷ ଆଶା ଥିଲା, ଯେଉଁ ଆଶା କି ଆଜି ମୋର ପୂରଣ ହେଇଗଲା ଏବଂ ମୋ ଆନନ୍ଦରେ ମୋ ଆଖିରେ ଆଜି ଆଲୋକାଶ୍ରୁ ବା ଆନନ୍ଦାଶ୍ରୁ ବହିଯାଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରିବି। ଏବଂ ପାଖରେ ମୋର ସହଧର୍ମିଣୀ ଶ୍ରୀମତୀ ସନ୍ଧ୍ୟାରାଣୀ ଜେନା ମହୋଦୟା ଉପସ୍ଥିତ ଅଛନ୍ତି, ମୋର ରାତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଆଜି ମନ ଖୁସି। ମୋର ପୁଅ ବି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମୋର ଗ୍ରାମର ସାଥୀ ଏବଂ ଏ ଗ୍ରାମର ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ବିଶେଷ ଧନ୍ୟବାଦ ଦେମି ଆମର ସାନ ଭାଇ ଦେବବ୍ରତକୁ, ଅକୁଣ୍ଠିତ ଚିତ୍ତରେ ଜଣେ ହାଇସ୍କୁଲର ସହକାରୀ ଶିକ୍ଷକ 5 ଦିନ ହେଲା ଅକୁଣ୍ଠିତ ଚିତ୍ତରେ ଆସି ଏଇ ଗ୍ରାମରେ ପହଞ୍ଚି ଏବଂ ଲୋକମାନଙ୍କୁ ଏକଜୁଟ କରି ଆଜି ଏଇ ଯେଉଁ ସମାବେଶ କରିଛନ୍ତି, ମୁଁ ବଡ଼ ଭାଇ ହିସାବରେ ତାକୁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ।
ମୁଁ ସରଳା ଏମ୍ଇ ସ୍କୁଲର SMC କମିଟିର ଚେୟାରମ୍ୟାନ୍ ରଞ୍ଜନ କୁମାର ନାୟକ। ସେ ତ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ତ ଏକ ଦୁଃଖର ବିଷୟ, କିନ୍ତୁ ସେ ବହୁତ ଭଲ ଅନୁଷ୍ଠାନ ପ୍ରେମୀ ଥିଲେ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ବହୁତ ସହାନୁଭୂତି ଥିଲା ଏବଂ ଅନୁଷ୍ଠାନ ପ୍ରତି ତାଙ୍କର ବହୁତ କିଛି ପରିଶ୍ରମ।
କରି ଅନୁଷ୍ଠାନ ପାଇଁ ବହୁତ କିଛି ଅବଦାନ ରହିଛି ଏବଂ ଉନ୍ନତିମୂଳକ କାର୍ଯ୍ୟ ବି କରିଛନ୍ତି। ଆଉ ସେ ତ ବିଶେଷ ଦିନ ଏଠି କାର୍ଯ୍ୟରତ ନଥିଲେ, 2020ରେ ଆସି ଅବଶ୍ୟ 23ରେ ଗଲେ, କିନ୍ତୁ ଆମକୁ ବହୁତ ଦିନ ପରି ଏଠି ତାଙ୍କର କାର୍ଯ୍ୟକଳାପର ଅବଦାନ ରହିଛି ବୋଲି ଆମକୁ ବହୁତ ଦୁଃଖ ଦେଉଛି। କିନ୍ତୁ ଯାହା ହଉ, ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ତ ପୁଣି ଦିନେ ନା ଦିନେ ବିଦାୟ ନେବାକୁ ହେବ ଚାକିରି ଅବସରରୁ। କିନ୍ତୁ ଯାହା ହଉ, ସେ ବହୁତ ଅନୁଷ୍ଠାନ ପ୍ରେମୀ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତି ତାଙ୍କର ବହୁତ ସହାନୁଭୂତି ଏବଂ ଛାତ୍ରଛାତ୍ରୀଙ୍କ ସବୁ ପ୍ରକାର ଖେଳ ଠୁ ଆରମ୍ଭ କରି ପାଠପଢ଼ା ପର୍ଯ୍ୟନ୍ତ ସମସ୍ତରେ ତାଙ୍କର ସହାନୁଭୂତି ଥିଲା ଏବଂ ଠିକ୍ ଠାକ୍ ସବୁ କାର୍ଯ୍ୟ ତାଙ୍କର।
ମୋ ନାଁ ପ୍ରତିମା ରାଉତ। ମୋର ଏବେ ଅଷ୍ଟମ ଥିଲି, ଏବେ ନବମକୁ ପଳେଇଛି। ତାଙ୍କ ବିଷୟରେ କହିବି, ସାର୍ ବହୁତ ଭଲ ଥିଲେ ଆଉ ବହୁତ ଆମକୁ ବହୁତ ଭଲ ପାଉଥିଲେ ବି। ସେ ଏବେ ଚାଲି ଯାଉଛନ୍ତି, ରିଟାୟାର୍ଡ଼ ହେଇକି ଆମ ପାଖରୁ ଚାଲି ଯାଉଛନ୍ତି।
ମୋ ନାଁ ସାଇ ଅର୍ପିତା ବେହେରା। ମୁଁ ଏଇ ସ୍କୁଲର ପୂର୍ବତନ ଛାତ୍ରୀ। ଏବେ ମୋର ନବମ ହେଇଛି। ମୁଁ ଏ ସ୍କୁଲରୁ ଚାଲିଯାଇଛି, କିନ୍ତୁ ଆଜି ଆମ ସାରଙ୍କର ରିଟାୟାର୍ଡ଼ ହେବେ, ସେଥିପାଇଁ ମୁଁ ଆସିଛି। ସାର୍ ଭଲ ପଢ଼ଉଥିଲେ, ତାଙ୍କ ବ୍ୟବହାର ବି ଭଲ। ଆମେ ବହୁତ ବହୁତ ଦୁଃଖରେ ବି ଅଛୁ, କାହିଁକିନା ଆମ ଭଲ ସାର୍ ଜଣେ ରିଟାୟାର୍ଡ଼ ହେଉଛନ୍ତି।
କେନ୍ଦୁଝରରୁ ଲକ୍ଷ୍ମୀପ୍ରିୟା ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।